ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ଖରା ଛୁଟି ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୋଟେ ଗୋଟିକି କରିବା। ଇତିହାସ ରାଜନୀତି ବିଜ୍ଞାନ ପ୍ରଥମେ ଆସିଲା କ ବିଭାଗରେ। କ ବିଭାଗରେ ଆମର କ'ଣ କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରରୁ ମଧ୍ୟରୁ ଠିକ୍ ଉତ୍ତର ଆମର କୋଶ୍ଚିନ୍ ଦେଇଛି, ତାର କିଛି ଅପସନ୍ ଦେଇଛି। ଏ ଅପସନ୍ରୁ ସଠିକ୍ ଉତ୍ତର ଆମେ କ'ଣ ବାଛିକି ଲେଖିବା। ଯେମିତି 1 number, 2 number, 3 number, 4 number, 5 number, 6 number, 5 number ଯାଏଁ ସବୁ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦେଇଛି, ତାର ଅପସନ୍ ଦେଇଛି। ତୁମେମାନେ ସବୁ ବହିରୁ ପଢ଼ିଥିବ, ମନେ ଥବ, ତଥାପି ମୁଁ ଏ ଉତ୍ତର ଗୁଡ଼ାକ ସବୁ କ'ଣ ଲେଖି ଦେଇଛି। ତୁମେ ସବୁ ଦେଖ, ମୁଁ ତଳେ ତଳେ ସବୁ ଉତ୍ତର ଗୁଡ଼ା ଲେଖିଛି, ଗୋଟିଏ ଗୋଟିଏ ଦେଖ ଓ ଯଦି ଭୁଲ ଥିବ କରେକ୍ସନ୍ କରିଦେବ। ସେମିତି ଖ ବିଭାଗରେ ଦେଇଛି ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ଲେଖ। ଆମର ଟିକେ ଲଙ୍ଗ କୋଶ୍ଚିନ୍ ଆସିଲା, ରାଓଲତ ଆଇନ ବିରୋଧ ବିଷୟରେ ଲେଖିବ। ଜାଲିଆନାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖିବା। ଆମର ଜାଲିଆନାବାଗ ଯେଉଁ ହେଇଥିଲା, ତାର ହତ୍ୟାକାଣ୍ଡ କେମିତି ହେଇଥିଲା, କେମିତି ସେ ଲୋକଙ୍କ ଉପରେ ଗୁଳି କରିଥିଲା, ତାରି ବିଷୟରେ ସବୁ ଡିଟେଲ ତମେ କ'ଣ ଲେଖିବା। 3, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା। ଯେଉଁ ଭାରତରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ତାର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା, ତା ବିଷୟରେ ଆମେ ଲେଖିବା। ତାହେଲେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା, 4 ନମ୍ବର ହେଲା ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ବିଷୟରେ ଲେଖିବା। ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାରେ କେମିତି ଭାଗ ନେଇଥିଲେ, କେମିତି ଆନ୍ଦୋଳନ କରିଥିଲେ, ତାରି ବିଷୟରେ ସବୁ ଆମେ କ'ଣ ଲେଖିବା। ଖ ବିଭାଗ ସରିଗଲା, ଏଥର ଗ ବିଭାଗ ଯିବା। ଗ ବିଭାଗ, ତୁମ ଜିଲ୍ଲାରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ 5ଟି ବାକ୍ୟ ଲେଖ। ତାହେଲେ ଏଟା ପଢ଼ିବ ତମେ କ'ଣ ଲେଖିବ, ମୁଁ କରିଦେଇଛି, ତମେ ସବୁ କ'ଣ ଲେଖିବ। ଏଥର ଯିବା ଗୋଟି ଗୋଟିକି ପ୍ରଶ୍ନ ଉତ୍ତରକୁ ଆମେ। ପିଲାମାନେ, ଆମର ଇତିହାସ ରାଜନୀତି ବିଜ୍ଞାନ ଦଶମ ଶ୍ରେଣୀର ଯେଉଁ ଅବକାଶକାଳୀନ ପ୍ରଶ୍ନ ଅଛି, ତାର କ'ଣ ଆମେ ପ୍ରଶ୍ନ ଉତ୍ତର ସବୁ କରିବା। କ ବିଭାଗ, ଖ ବିଭାଗ ସବୁ ଆମେ କ'ଣ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର କରିବା। ପିଲାମାନେ ମନ ଦେଇକି ଶୁଣ, ଦେଖ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରି ଦେଖ, ସବୁ ଗୋଟି ଗୋଟି କ'ଣ ଜାଣିପାରିବ। 1 ନମ୍ବର କ ବିଭାଗ ଅଛି, ପ୍ରତ୍ୟେକ ପ୍ରଶ୍ନର ତଳେ ଯାଇଥିବା ସମ୍ଭାବ୍ୟ ଉତ୍ତର ବାଛି ଠିକ୍ ଉତ୍ତର ବାଛି ଆମେ ଲେଖିବା। କେଉଁ 1 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଅପସନ୍ କ ଅସହଯୋଗ, ଖ ଭାରତ ଛାଡ଼ ଆନ୍ଦୋଳନ, ଗ ରାଓଲତ ବିରୋଧୀ ଆନ୍ଦୋଳନ, ଘ ଆଇନ ଅମାନ୍ୟ ଆନ୍ଦୋଳନ। ପିଲାମାନେ, ଆକୁ ସବୁ ମୁଁ ଖାତାରେ ଲେଖିଦେଇଛି, ତମେ କୋଶ୍ଚିନ୍ରୁ କରିପାର, ନହେଲେ ଏମିତି କ'ଣ ଲେଖିବ। ତାହେଲେ ଆମର ସଠିକ୍ ଉତ୍ତରଟି ହେଉଛି ରାଓଲତ ବିରୋଧୀ ଆନ୍ଦୋଳନ। ପିଲାମାନେ, 2 ନମ୍ବରକୁ ଯିବା। କାଇଜର ଇ ହିନ୍ଦୀର ଅର୍ଥ କ'ଣ? ଆମର ଅପସନ୍ ଦେଲା କରେ ରାଜା, ଖରେ ହିନ୍ଦୁସ୍ତାନର ସମ୍ରାଟ, ଗରେ ସମ୍ରାଟ, ଘରେ ହିନ୍ଦୁସ୍ତାନ। ଆମ ଚାରିଟା ଅପସନ୍ ଭିତରୁ ସଠିକ୍ ଉତ୍ତର ରହୁଛି ଖ, ହିନ୍ଦୁସ୍ତାନର ସମ୍ରାଟକୁ କାଇଜର କୁହାହେଉଥିଲା। ଏଥର ଯିବା ତୃତୀୟ ନମ୍ବରକୁ। ତୃତୀୟ ନମ୍ବର ଅଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲେ? ଅପସନ୍ କରେ ଦେଲା କେନ୍ଦ୍ର ଶକ୍ତି, ଅପସନ୍ ଖରେ ଦେଲା ମିତ୍ର ଶକ୍ତି, ଅପସନ୍ ଗରେ ଦେଲା ତ୍ରିଶକ୍ତି ଚୁକ୍ତି, ଅପସନ୍ ଘରେ ଦେଲା ତ୍ରିଶକ୍ତି ମେଣ୍ଟ। ପିଲାମାନେ, ଚାରିଟା ଅପସନ୍ ଆମର ଖ ଅପସନ୍ଟା ହେଉଛି କ'ଣ ଠିକ୍ ଉତ୍ତର, ମିତ୍ର ଶକ୍ତି। ମିତ୍ର ଶକ୍ତି ପଟେ କ'ଣ ବିରୋଧରେ ତୁର୍କୀ ଯୁଦ୍ଧ କରିଥିଲା। ଏଥର 4 ନମ୍ବରକୁ ଯିବା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ତ ଅପସନ୍ ଗୋଟା ଗଲା କରେ ଭାଗୀରଥି ମହାପାତ୍ର, ଖ ଅପସନ୍ ଖ ଗୋପବନ୍ଧୁ ଦାସ, ଅପସନ୍ ଗ ଗୋପବନ୍ଧୁ ଚୌଧୁରୀ, ଅପସନ୍ ଘ ହରେ କୃଷ୍ଣ ମହତାବ। ତାହେଲେ ଆମର ସଠିକ୍ ଉତ୍ତରଟି ହେଉଛି କ ଭାଗୀରଥି ମହାପାତ୍ର। ପିଲାମାନେ, ତମ ସବୁ ଇତିହାସ ବହି ପଢ଼ିଥିବ, ସବୁ ଏଗୁଡ଼ା ସବୁ ମନେ ଥିବ, ଏଗୁଡ଼ା ସବୁ କ'ଣ ଠିକ୍ରେ ଲେଖିବ। 5 ନମ୍ବର କୋଶ୍ଚିନ୍କି ଯିବା। ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଆମର ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ?
ନା ଅପସନ୍ କରେ ଦେଲା କ'ଣ ନା ଶୌକତ ଅଲି, ଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗରେ ଖାନ ଅବଦୁଲ ଗଫର ଖାନ, ଘରେ ହେଲା ମହାତ୍ମା ଗାନ୍ଧୀ। ତାହେଲେ ଆମର ସଠିକ୍ ଉତ୍ତରଟା ହେଉଛି ଖାନ ଅବଦୁଲ ଗଫର ଖାନ। ପିଲାମାନେ, ଆମର କ ବିଭାଗ ସରିଗଲା। ଏଥର ଖ ବିଭାଗ ଯିବା ପ୍ରଶ୍ନ ଉତ୍ତରକୁ। ତମେ ସବୁ ପିଲାମାନେ ଗୋଟି ଗୋଟି କରି ଦେଖିବ, ମନ ଦେଇକି ଲେଖିବ, ଅକ୍ଷର ଗୋଲ କରି କରି ଲେଖିବ, ସ୍କୁଲରେ ନେଇ ଦେବ। ଏଥର ଖ ବିଭାଗ ଯିବା। ପିଲାମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚିଯିବ। ଖ ବିଭାଗ ଏଥର ଆସିବା। ଖ ବିଭାଗର ପ୍ରଥମ କୋଶ୍ଚିନ୍ ହେଲା, ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କରିବା। ରାଓଲତ ଆଇନ ଆମର କେମିତି ହେଇଥିଲା ତା ବିଷୟରେ ଆମେ ଟିକେ ବର୍ଣ୍ଣନା କରିବା। ଲଙ୍ଗ କୋଶ୍ଚିନ୍ ପିଲାମାନେ। ତାହେଲେ ମୁଁ ପଏଣ୍ଟ ପଏଣ୍ଟ ଦେଇକି ଲେଖିଛି। ପ୍ରଥମ ପଏଣ୍ଟ ହେଲା, 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆମର ଗାନ୍ଧିଜୀ ପ୍ରଥମେ ତାଙ୍କ ରାଓଲତ ଆଇନ ବିରୋଧୀ ପ୍ରଥମେ ଜାତୀୟ ସ୍ତରୀୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଦ୍ୱିତୀୟ ପଏଣ୍ଟକୁ ପିଲାମାନେ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ରଶକ୍ତିକୁ ବିପୁଳ ସାହାଯ୍ୟ ସମର୍ଥନ ଦେଇଥିବା ଭାରତୀୟମାନେ ଯୁଦ୍ଧ ପରେ ରାଜନୈତିକ ଦାବିଗୁଡ଼ିକ ହାସଲ କରିନପାରି ନିରାଶ ହୋଇଥିଲେ। ତେଣୁ ସମ୍ଭାବ୍ୟ ବିଦ୍ରୋହ ଆଶଙ୍କାରେ ଇଂରେଜ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ କଠୋର ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାରେ ବ୍ୟବସ୍ଥା ଥିଲା। ତେଣୁ 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ଏହି ଆଇନ ଗୃହୀତ ହୋଇଥିଲା। ଏଥର ଯିବା ଆଉ ଗୋଟେ ପଏଣ୍ଟକୁ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ। ପିଲାମାନେ, ଆଉ ଗୋଟେ ପଏଣ୍ଟକୁ ଯିବା। ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଦିନଶ ଏଡୁଲଜି ଓ ୱାଚା, ତେଗ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ନେତାଗଣ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏମାନେ ସବୁ ତାଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ପିଲାମାନେ, ହରତାଳ ମାନେ କ'ଣ କହିଲ? ଆନ୍ଦୋଳନ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପରେ ଛାଡ଼ିଥିଲା। ଗାନ୍ଧିଜୀ ୟାର ମୁଖ୍ୟ ଥିଲେ ନା, ତେଣୁ ତାଙ୍କୁ କ'ଣ ଗିରଫ କରାଯାଇ ପଛରେ କ'ଣ ଛାଡ଼ି ଦେଇଥିଲେ। ଏଥର ଯିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ। ଜାଲିଆନାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଆମେ କିଛି ଲେଖିବା। ଆମର ଜାଲିଆନାବାଗ ଅମୃତସର ପଞ୍ଜାବର। ତାହେଲେ ଅମୃତସରର ଜାଲିଆନାବାଗ ଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ ପାଇଁ ଏକ ସଭାରେ ଏକତ୍ରିତ ହୋଇଥିଲେ। ଆଉ ଗୋଟେ ପଏଣ୍ଟକି ଯିବା। ସହରରେ ସଭାସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ବିଷୟରେ ଜନସାଧାରଣ ଅବଗତ ନଥିଲେ। ଆଉ ଗୋଟେ ପଏଣ୍ଟକୁ ଯିବା। ସଭା ଚାଲିଥିଲା ବେଳେ ଅମୃତସର ସାମରିକ ମୁଖ୍ୟ, ଆମର ସାମରିକ ମୁଖ୍ୟ ଯିଏ ହେଡ଼୍ ଥିଲେ ଜେନେରାଲ ଡାୟାର, ହଠାତ୍ ଦଳେ ସୈନ୍ୟଙ୍କ ସହ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଆସିକି ଆଖି ବୁଜିକି ଗୁଳି ବର୍ଷଣ କରିଥିଲେ କେହି କିଛି ଜାଣିବା ପୂର୍ବରୁ। ଫଳରେ ଅନେକ ଲୋକ ମୃତାହତ ହେଲେ, କିଛି ଲୋକ ମୃତାହତ ହେଲେ, କିଛି ଲୋକ ଖଣ୍ଡିଆ ଖାବରା ହେଲେ, କିଛି କ'ଣ ବିକଳାଙ୍ଗ ହେଇଗଲେ। ଆଉ ଗୋଟେ ପଏଣ୍ଟ ହେଇଯିବା। ସରକାରୀ ହିସାବ ଅନୁଯାୟୀ 369 ଜଣ ମୃତ ଓ 1200 ଜଣ ଆହତ ହୋଇଥିଲେ। ଏ ଆମ ସରକାରୀ ରିପୋର୍ଟ, କିନ୍ତୁ ଆକ୍ଚୁଆଲି ରିପୋର୍ଟ ନୁହେଁ। ମାତ୍ର ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା 12,000 ଓ ଆହତଙ୍କ ସଂଖ୍ୟା ଥିଲା କେତେ ଆମର 3600 ଥିଲା। ତାହେଲେ ଏହି ବର୍ବରିତ ହତ୍ୟାକାଣ୍ଡ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏ ଗୋଟେ ଅଚାନକ କରିଥିଲେ ନା, ତେଣୁ ଏ କ'ଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଇଂରେଜ ସରକାରଙ୍କର ଏହି ହତ୍ୟାକାଣ୍ଡର ପ୍ରତିବାଦରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯେଉଁ ଉପାଧି ପାଇଥିଲେ ଆଉ କ'ଣ ସବୁ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଫେରେଇ ଦେଇଥିଲେ। ଏଥର ଯିବା 3 ନମ୍ବର କୋଶ୍ଚିନ୍କୁ। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର କ'ଣ ଥିଲା? ତାହେଲେ ଆର କିଛି ଅପସନ୍ ଲେଖିଛି। ପ୍ରଥମ ଅପସନ୍ ହେଲା, ଅସହଯୋଗ ଆନ୍ଦୋଳନର ମୂଳନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ସବୁ ଆମେ ବର୍ଜନ କରିବା। ସେକେଣ୍ଡ ପଏଣ୍ଟ, 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରିବା। ତାହେଲେ ଆମର ଭାରତର ଯେଉଁ ଏଗୁଡ଼ା ସବୁ ଜିନିଷ, ନିର୍ବାଚନ ସବୁ ଜିନିଷକୁ ବର୍ଜନ କରିବା। ଥାର୍ଡ଼ ପଏଣ୍ଟ, ସମସ୍ତ ପ୍ରକାର ସରକାରୀ ଉପାଧି ଓ ଫେରସ୍ତ ସରକାରୀ ପଦବୀରୁ ଇସ୍ତଫା। ସବୁଠୁ ଯେଉଁ ଚାକିରି କରିଥିଲେ ସବୁ କ'ଣ ଇସ୍ତଫା ଦେଲେ। ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ କଲେଜ ବର୍ଜନ। ସବୁ ଆଇନଜୀବୀ ଆଉ ଛାତ୍ରଛାତ୍ରୀମାନେ କ'ଣ ସ୍କୁଲ କଲେଜ ବର୍ଜନ କରି ଆନ୍ଦୋଳନରେ ଭାଗ ନେଲେ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କଲେ। ବିଦେଶୀମାନଙ୍କ ଯେଉଁ ପୋଷାକ ଲୁଗାପଟା, ଆମେ ତାକୁ କ'ଣ କେମିତି ଆମେ ସବୁ ଦେଶୀର ଖଦି କୁର୍ତ୍ତା ସବୁ ପିନ୍ଧିବୁ। ଖଦି ଓ ଗ୍ରାମ୍ୟୋଦ୍ୟୋଗର ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରି ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ। ତାହେଲେ ଇଏ ଆମର ଥିଲା କୋଶ୍ଚିନ୍ ଶେଷ। 4 ନମ୍ବରକୁ ଆସିବା। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ବିଷୟରେ ଆମେ କିଛି କ'ଣ ଲେଖିବା। ତାହେଲେ ମୁଁ ପ୍ରଥମ ପାଇଁ ଲେଖିଛି, 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂର ଦାଣ୍ଡି ନାମକ ସ୍ଥାନରୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ତାଙ୍କ ସହିତ ଯୋଗ ବି କ'ଣ ଦେଇଥିଲେ। ଥାର୍ଡ଼ ପଏଣ୍ଟକୁ ଯିବା। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ପଦଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପରିଚିତ। ତାହେଲେ ଆକୁ କ'ଣ କହିବା ଆମେ? ଆମର ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା। ଫୋର୍ଥ ପଏଣ୍ଟକୁ ଯିବା। 1930 ମସିହା ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ। ହାତରେ ସେ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରାଗଲା। ଏ ଆଇନ ଭଙ୍ଗ କରି ଆଇନ ଆମର ଦେଶବାସୀଙ୍କ ଗୋଟେ କୁହାଗଲା ଯେ ଆମେ ଆଇନ ଭାଙ୍ଗିକିରି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲୁ। ପିଲାମାନେ, ଇଏ ଥିଲା ଆମର ଖ ବିଭାଗ। ଏଥର ଆସିବା ଗ ବିଭାଗ ପ୍ରୋଜେକ୍ଟ। ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ 5ଟି ବାକ୍ୟ ଲେଖିବାକୁ କୁହାଯାଇଛି। ଆମ ଜିଲ୍ଲାରେ ତ କେତେ ଜଣ, କିନ୍ତୁ ତାଙ୍କ ଯେଉଁ ମୁଖ୍ୟ ଥିଲା ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଆମର ଜୟୀ ରାଜଗୁରୁ। ଆମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ହେଉଛି ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଓଡ଼ିଶାର ଜଣେ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ତାଙ୍କର ପୁରା ନାମ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ ପୁରୀ ଜିଲ୍ଲାର ବୀରହରିକୃଷ୍ଣପୁର ଶାସନରେ 1739 ମସିହାରେ ଅଁଳା ନବମୀରେ ଜନ୍ମଗ୍ରହଣ କରିଥିଲେ। ଆମର ଅଁଳା ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ସେ ଥିଲେ ରାଜଗୁରୁ ଏବଂ ମନ୍ତ୍ରୀ। ଇଂରେଜ ସରକାରଙ୍କର କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ ସେ ଖୋର୍ଦ୍ଧାର ପାଇକମାନଙ୍କୁ ଏକଜୁଟ କରି ଲଢ଼େଇ କରିଥିଲେ। ଶେଷରେ ଇଂରେଜ ସରକାର ତାଙ୍କୁ 1806 ମସିହା ଡିସେମ୍ବର 6 ତାରିଖରେ ବନ୍ଦୀ କରି ମେଦିନୀପୁରଠାରେ ଏକ ଜଙ୍ଗଲ ଭିତରେ ଏକ ଖୋଲା ସ୍ଥାନରେ ବରଗଛ ଡାଳରେ ତାଙ୍କ ଦୁଇ ଗୋଡ଼କୁ ବାନ୍ଧି ଝୁଲାଇ ଫାଶୀ ଦେଇ ଦେଇଥିଲେ। ତାଙ୍କର ସେଥିରେ ପ୍ରାଣ ଦେଲା। ତେଣୁ ସେ କ'ଣ ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ଜୀବନ ଦେଲେ, ଜୀବନ ବଳିଦାନ କଲେ। ତେଣୁ ଆମେ ତାଙ୍କଠାରୁ ଏତିକି ଶିକ୍ଷା ଲାଭ କଲୁ ଯେ ଦେଶ ପାଇଁ ସବୁବେଳେ ନିଜକୁ ଉତ୍ସର୍ଗ କରିବା। ପିଲାମାନେ, ଇଏ ଥିଲା ଆମର କ'ଣ ଗୋଟି ଗୋଟି କରି ସବୁ ପ୍ରଶ୍ନ ଉତ୍ତର ଇତିହାସର ପାଠ। ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପିଲାମାନେ, ରହୁଛି, thank you, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।